ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ଦେଶବାସୀଙ୍କୁ ଉଦ୍ବୋଧନ ଦେଲେ ରାଷ୍ଟ୍ରପତି। ଦୁର୍ନୀତି ଓ ଦାରିଦ୍ର୍ୟ ହଟାଇବାକୁ ଆହ୍ୱାନ। ମୁମ୍ବାଇରେ ନୌସେନା ଡକୟାର୍ଡରେ ବିସ୍ଫୋରଣ ପରେ ଅଗ୍ନିକାଣ୍ଡ। ବୁଡ଼ିଲା ଆଇଏନ୍ଏସ୍ ସିନ୍ଧୁ ରକ୍ଷକ, 18 ଯବାନଙ୍କ ମୃତ୍ୟୁ। ପାକିସ୍ତାନ ବିରୋଧରେ ଲୋକସଭାରେ ନିନ୍ଦା ପ୍ରସ୍ତାବ। ସୀମାପାର ଆତଙ୍କବାଦ ରୋକିବାକୁ ଚେତାବନୀ। ସମସ୍ତ ସମ୍ପର୍କ ଛିନ୍ନ ପାଇଁ ବିଜେପିର ଦାବି। ଦେଶରେ ପିଆଜ ଦର ଭାଙ୍ଗିଲା ସର୍ବକାଳୀନ ରେକର୍ଡ। ଦିଲ୍ଲୀରେ କିଲୋ ଟପିଲା 80 ଟଙ୍କା। ଶୀଲା ଦୀକ୍ଷିତ ସରକାର ବିରୋଧରେ ବିଜେପିର ବିକ୍ଷୋଭ। ଏବଂ ଆରମ୍ଭ ହେଲା ଇଣ୍ଡିଆନ୍ ବ୍ୟାଡମିଣ୍ଟନ ଲିଗ୍। ଭାଗ ନେଲେ 6ଟି ଫ୍ରାଞ୍ଚାଇଜ୍। ଉଦ୍ଘାଟନୀ ମ୍ୟାଚ୍ରେ ପୁଣେକୁ ହରାଇଲା ଦିଲ୍ଲୀ।